Welcome to my YouTube channel Niharika Panda. Actually ମୋର ସେମିତି କିଛି ସ୍ପେଶାଲ୍ ନାଁ ନାହିଁ, କାରଣ ମୋର ଭ୍ଲଗ୍ କରିବାର ସେମିତି କିଛି ଇଣ୍ଟେନସନ୍ ନଥିଲା। ବାସ୍ ବୋର୍ ହେଉଥିଲି ବହୁତ, ଭାବିଲି ବୋର୍ ହେଉଛି ତ କାହା ସାଙ୍ଗେ ଗପିବି ଏକା ଏକା, ତ ଭିଡ଼ିଓ କରିଦିଏ, ଆଟଲିଷ୍ଟ ପୋଷ୍ଟ କରିଦେବି, ଗୋଟେ ଖୁସି ଲାଗିବ, ତ ସେଥିପାଇଁ କରିଦେଲି। ଆଉ ଦୀପାବଳି ଆମର ତ କାଲିଠାରୁ ସେଲିବ୍ରେସନ୍ ସରିଲାଣି, କାରଣ ଆଜି ପରାଗ ଅଛି, ତ ମାନେ ସୂର୍ଯ୍ୟପରାଗ। ତ ସୂର୍ଯ୍ୟପରାଗ ଯେହେତୁ ଅଛି, ଆଉ ଥୋଡ଼ି ନା ଆଜି ହେବ ପୂଜା ପାଠ କିଛି, ପୂଜା ପାଠ ତ ହେବନି। ତ ସେଥିପାଇଁ ଆମର କାଲିଠାରୁ ସବୁ ସରିଯାଇଛି, ଦୀପ ଫିପ ଲଗା ସରିଯାଇଛି, ଇଏ ସରିଯାଇଛି। ଆଉ ମୁଁ କାଲି ଏଇଗୁଟାକ ପକେଇଥିଲି, ସେ ଟିକେ ଛାଡ଼ି ଛୁଡ଼ି ଗଲାଣି, ଫିର୍ ବି ଦେଖେଇ ଦେଉଛି। ମୁଁ ଏଇଟା କାଲି ପକେଇଥିଲି ନିଜେ, ବହୁତ କଷ୍ଟରେ ପକେଇଥିଲି ମୁଁ, କାରଣ ମୋର ଦେଇ ଏସବୁ ହୁଏ ନା। ଆଉ ଦୀପ ଫିପ ତ ସବୁ ସରି ସାରି ଗଲାଣି, କାଲିଠୁ ସବୁ ଲଗା ହେଇଯାଇଛି। ଆଉ କ'ଣ କହିବି, ଆଉ ତ କିଛି ନାହିଁ, ବାସ୍ ଏତିକି। କ'ଣ କଲି କାଲି ସବୁ ମୋ ଭିଡ଼ିଓରେ ଦେଖନ୍ତୁ, କେମିତି ଲାଗିଲା କ'ଣ ଲାଗିଲା ମୋତେ ଜଣେଇବେ। ବାସ୍ ଏତିକି। ମୋ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି ମୋ ଖୁସିଠୁ, ତ ଏ ଭିଡ଼ିଓ କରିବି କେବେ ବି ଆଡ଼ୁ ସାଡ଼ୁ କିଛି ଜିନିଷ ଦେଖେଇ ତ କରିବିନି, ତ ସେଥିପାଇଁକା ଖୁସିକି ଦେଖେଇବା ନିହାତି ଦରକାର। ଖୁସି ମୋର ଏଇଠି ବସିଛି। କ'ଣ କରୁଛୁ କି ମା? କ'ଣ ବା ଏଇ ତ ମୋ ପାଖକୁ ଆଇଲା। ଆଉ ହେଇ ସେ ଏଇନା ମୋ ଚୁଟି ଧରିକିରି କ'ଣ କରିବ ଆଇଛି। କ'ଣ ଲୋ? ସେ ଆଜି ସକାଳୁ ଯାଇକି ଶୋଇଥିଲା ମୋ ପାଖରେ, ଉଠିକିରି ଆସିକି ଏବେ ଏଇଠି ବସିଛି। କାଲିଠୁ ଆମର ସବୁ ସେଲିବ୍ରେସନ୍ ତ ଆମେ କରିଦେଲୁ। ସିଏ ମୁଁ ପୁରାପୁରି ମାନେ ଯେତିକି ଟାଇମ୍ ବସିକିରି କରୁଥିଲି, ଝୋଟି ଫୋଟି କଲି, ସେ ସବୁ ଟାଇମ୍ ପୁରାପୁରି ମୋ ପାଖରେ ବସିଥିଲା, ବସିକି ଦେଖୁଥିଲା। ଆଉ ତା'ର ଏତେ ବୁଦ୍ଧି, ମାନେ ମୁଁ କରୁଥାଏ ସିଏ ସେଇଠି ଏପଟ ସେପଟ ହେଉଥାଏ, ବଟ୍ ଝୋଟି ଭିତରେ କିଛି ସେ ମୁହଁ ପୁରଉନଥାଏ କି ମୁଣ୍ଡ ପୁରଉନଥାଏ। ତା'ର ସେ ସାଇଡ଼୍ରେ ସେ କ'ଣ କରୁଥାଏ ନା, ମାନେ ଯେଉଁ ଯେଉଁ ଜାଗା ଫାଙ୍କା ସବୁ ଅଛି ସେଇ ଜାଗାରେ ହିଁ ତା'ର କ'ଣ କରୁଥାଏ ନା, ତା'ର ଗୋଡ଼ ପକେଇ ପଳଉଥାଏ। ପୁରାପୁରି ବସିଥିଲା। କାଲି ରାତିରେ ବି ବୁଲିଲା ଖାଲି, କାରଣ ଆମ ସେ ଯେଉଁ ହାଲୋଜେନ୍ ଲାଇଟ୍ଟା ଲାଗିଥିଲା, ସେ ତାକୁ ଦିନ ଟାଇପ୍ ଲାଗୁଥିଲା କି କ'ଣ ଲାଗୁଥିଲା ସେ କେଜାଣି, ସେ ତା'ର ବୁଲୁଥିଲା, ଜମା ଘରକୁ ଯାଉନଥିଲା। ତାପରେ ଗଲା ସିଧା ଯାଇକି ଖାଇଦେଲା, ଖାଇଦେଇକି ତା'ର ଶୋଇପଡ଼ିଲା। ସୁନା ପିଲାଟା। ଆଉ ଏବେ ଆପଣମାନେ ଦେଖନ୍ତୁ କାଲି କେମିତି କ'ଣ ମୁଁ ଦୀପାବଳି କଲି। ଆଉ କଲି କ'ଣ, ସକାଳୁ ସେମିତି କିଛି ନଥିଲା, ବସିଲି ଫୋନ୍ ଫୋନ୍ ଦେଖୁଥିଲି। ତାପରେ ହଠାତ୍ ସେଠୁ ଭାବିଲି କି କିଛି ଗୋଟେ କରେ। ଦେନ୍ ଆସିଲି, ଝୋଟିଟା ପକେଇଦେଲି, ମୁଡ଼େଇଲା ଗୋଟା କ'ଣ ପକେଇଦେଲି। ତାପରେ ସେଇ ତ ତାପରେ ଦୀପ ଜଗିଛି, ଯାହା କରିଛି ସବୁ ଭିଡ଼ିଓରେ ଦେଖିବେ କ'ଣ କ'ଣ କଲି। ଆଉ ଟାଟା। ବର୍ତ୍ତମାନ ଏଇଟା ମୋର କମ୍ପ୍ଲିଟ୍ ହେଲା। ଆକ୍ଚୁଆଲି ମୋତେ କରି ଆସେନି ମୁରୁଜ, ବଟ୍ ଇଚ୍ଛା ହେଲା ଟିକେ ତ କରିଦେଲି। କ'ଣ କରିବି ଜାଣିନି, ବାସ୍ ଇଚ୍ଛା ହେଲା କରିଦେଲି। ଆଣ୍ଡ ଏଇଟା ଏବେ ମୋର ସରିଲା। ମୁଁ କରୁଥିଲି କେତେଟା, 8ଟା ବାଜିଲାଣି ପାଖାପାଖି, 6ଟା 6:30 ପାଖାପାଖି କରୁଥିଲି। ଏବେ ମୋର ଏମିତି ଅବସ୍ଥା ହେଇଛି। ସେ ବି ଭଲ ଲାଗୁନି, ବଟ୍ it's okay. ଭାବିଲି ଦୀପାବଳିରେ ସମଥିଙ୍ଗ ନ୍ୟୁ କରିବି। ମୁଁ କେବେ ଏମିତି କରିନି ମୁରୁଜ, ଦେଖେ ସମସ୍ତେ କରନ୍ତି ଝୋଟି ଫୋଟି, ତ ଟିକେ ଷ୍ଟାଇଲରେ ଦୀପ ରଖିବାକୁ ଇଚ୍ଛା ହେଲା, ବଟ୍ ସେମ୍ ସାଇଜ୍ର ଦୀପ ବି ନଥିଲା, ତ ଯାହା ଥିଲା ସେୟାକୁ ନେଇକରି କରିଛି ଏମିତି ସିମ୍ପଲ୍ ଟାଇପ୍ ପୁରା। ଏଇଟା ଆମ ଚଉରା ଆଗରେ ପକେଇଛି, ଆମ ଚଉରା, ଏଇଟା ଚଉରା ସାମ୍ନାରେ କିନା ଜଷ୍ଟ ପକେଇଛି। ଆଉ କ'ଣ କହିବି ଆଉ, ଫିର୍ ବି କେମିତି କ'ଣ ଲାଗୁଛି କହିବ ସବୁ। ଟ୍ରାଏ କରିଛି ଜଷ୍ଟ। ହଁ, ଆଉ ଗୋଟେ ଜିନିଷ, ମୋର କଲର୍ ସବୁ ନଥିଲା, ତ ଯାହା କଲର୍ ଯେମିତି ପକେଇଛି ମୋତେ ଲାଗୁଛି ଫିଲିଂ ଠିକ୍ଠାକ୍ ଅଛି, ଅନ୍ଧାରେ ଜାଣିପାରୁନଥିଲି। ତ ଏଇଟାକୁ ହଳଦୀ ପକେଇ ଦେଇଛି ମୋର। ଟିକେ ତେଜି ଦିଏ, ଲିଭିଯିବ ଲୋ, ଲିଭିଯିବ। ଆଉ ଓ ହଁ, ଏଥିରେ ଆକ୍ଚୁଆଲି ଆମେ ମହମବତୀ ଲଗାଉ, ବଟ୍ ମୁଁ ଦୀପ ଲଗାଉଛି କାରଣ ହଁ। ତାପରେ ଆକ୍ଚୁଆଲି ଆମର ସବୁଥର ଗୋଟେ ଲିଚୁର ବଡ଼ ଲାଇଟ୍ଟେ ଲାଗେ, ବଟ୍ ଏଥର ବାପା ସେ ଲିଚୁର ବଡ଼ ଲାଇଟ୍ଟାକୁ ଦେଇ ଦେଇଛନ୍ତି ମନ୍ଦିରରେ, ତ ନାହିଁ। ଆମର ପୁରା ଅନ୍ଧାର ହେଇ ପଡ଼ିଛି ସବୁ, ଚାରିଆଡ଼ ସବୁ ଅନ୍ଧାର ହେଇ ପଡ଼ିଛି। ଏଠି କିଛି କୁଆଡ଼େ ଲାଇଟ୍ ଫାଇଟ୍ ହିଁ ନାହିଁ। ବାକି ବାହାରକୁ ଆଇଲେ ବି ସେମିତି କାହାର କିଛି ଲଗେଇ ନାହାନ୍ତି, କେହି କେହି କୁଆଡ଼େ ଲଗେଇ ନାହାନ୍ତି। ଏଇ ଘରଟାରେ କେବଳ ଟିକେ ଲଗା ହେଇଛି ସଜାସଜି, ବାକି ଗାଁ ପୁରା ଅନ୍ଧାର। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦୀପାବଳିରେ ଦେଖିବେ କେଉଁ ଗାଁ ଏମିତି ଅନ୍ଧାର। ବଟ୍ ଆମ ସାହି ଭିତରେ ଲଗେଇଛନ୍ତି କିଛି ଘର, ଯେଉଁଟାକି ମୁଁ ଦେଖିବାକୁ ଚାହିଁବି। ଆମ ଘରେ ଲାଗିନି। ମୁଁ ଆଉ ଓ ଏଇଟା ବି ଟିକେ ତେଜି ଦିଏ। ଓକେ, ଓ ପିମ୍ପୁଡ଼ି କାମୁଡ଼ି ଦେଲା। ଓ ତେଜି ଦିଏ, ତେଜି ଦିଏ। ଓହୋ ହୋ ହୋ, ପିମ୍ପୁଡ଼ି ଗୁଡ଼ା କାମୁଡ଼ି ଦେଲେ, ବିନ୍ଧିଲା। ହଁ, ଦୀପ କୁଆଡ଼େ ତଳେ ରଖନ୍ତିନି, ସୋ ବୋଉ ଫୁଲ ସାଙ୍ଗରେ ଥୋଇଛି। ଏଇଟା ଆମ କୋଠା ଘର, ଗୋଟେ ଦୀପ ଥୋଇ ଦେଇଛନ୍ତି। ବାକି ମୋ ଖୁସୁ କେତେବେଳୁ ଜଗିକି ବସିଥିଲା, ମୁଁ ଏଠି କରୁଥିଲି। ଗୋଟେ ବଡ଼ ଲାଇଟ୍ ଲଗା ହେଇଯାଇଛି, ବାଣ ଫୁଟଉଛନ୍ତି ସେ ସାଇଡ଼୍ ଘର ସବୁ। ଆଉ ମୁଁ ମୋ ଦୀପ ଜଗିବାରେ ବ୍ୟସ୍ତ ଅଛି। ଓ ମାଇ ଗଡ଼୍, ଇଏ ବି ଗଲା, ପୁଣି ସରିଗଲା। ଓକେ, ମୋତେ ଆଉ ଗୋଟେ ସଳିତା ଆଣି ଏଥିରେ ପକାଇବାର ଅଛି। ଆଚ୍ଛା, ଏତିକି ଜଳିବା ଭିତରେ ମୁଁ ଦେଖେଇ ଦେଉଛି ଆମ ସାହିରେ ସବୁ କେମିତି ସଜାସଜି ହେଇଛି। ମୋର ତ ଦେଖିଲେ କେମିତି କ'ଣ ଲାଗୁଛି ଟିକେ କହିଦେବେ। ଆଉ ଗୋଟେ ମୋ ବୋଉ ଲଗେଇଥିଲା ଏଠି। ଓ ସେଟ୍, ଆକ୍ଚୁଆଲି ସରିଯାଇଛି। ସରି, କ'ଣ ଗୋଟେ ହଲିଲା, ଡରି ପଳେଇଲି। ଆଚ୍ଛା, ଇଏ ସାଇଡ଼୍ ଘର ସବୁ କେମିତି ସଜେଇଛନ୍ତି, ଏମିତି ଭଲ ଲାଗୁଛି ବିନା ଫ୍ଲାସ୍ରେ। ଇଏ ଆମ ସାଇଡ଼୍ ଘର, ଆଙ୍କର ବି ଦୀପ ପୁରା ଲାଇନ୍ରେ ସଜେଇଛନ୍ତି, ଲିଚୁ ସଜେଇଛନ୍ତି। ଆକ୍ଚୁଆଲି ଭଲ ଦିଶନ୍ତା, ବଟ୍ ମୋର ଟିକେ ଫୋନ୍ କ୍ୱାଲିଟି ଖରାପ, ସେ ଦିଶୁନି। ଏମାନେ ବି ଭଲ ଲଗେଇଛନ୍ତି, ମୁଁ ବି ଦେଖିନଥିଲି, ଏବେ ଜଷ୍ଟ ଆସିଲି। ଆକ୍ଚୁଆଲି ସମସ୍ତଙ୍କ ଘରେ, ୱାଓ, ଆଙ୍କର ମୁରୁଜ ପକେଇକି ପୁରା ସାଇଜ୍ରେ ସଜେଇଛନ୍ତି। ମସ୍ତ ହେଇଛି ମୁରୁଜଟି। ମୋ ମୁରୁଜ ତ ଖରାପ, ଆଙ୍କର ବଢ଼ିଆ ହେଇଛି ସବୁ। ଆଉ ଆଡ଼ୁ କାହିଁ ସଜେଇଲେନି, ଛାଡ଼। ଆଙ୍କର ବି ମସ୍ତ ସଜେଇଛନ୍ତି। ଆଙ୍କର ହିଁ ସବୁଠୁ ମସ୍ତ ସଜେଇଛନ୍ତି। ଓକେ, ମାଇ ଗଡ଼୍, ବହୁତ ହି ସୁନ୍ଦର ସଜେଇଛନ୍ତି। ସିଆଡ଼େ ଯିବିନି, ମୋତେ ଲାଜ ମାଡ଼ିବ, because ଦୀପାବଳିରେ ମୁଁ ଟିକେ ସଜବାଜ ବି ହେଇନି। ଆଙ୍କ ଘରେ ଗୋଟେ ସ୍ପେଶାଲ୍ ଲାଇଟ୍ ଲାଗିଛି, ମାନେ ସେଇଟା ପରମାନେଣ୍ଟ, ସବୁଦିନ ତାଙ୍କର ଏ ଲାଇଟ୍ ଜଳେ। ଭଲ, ପୁରା ମଡ଼ର୍ଣ୍ଣ ଷ୍ଟାଇଲ୍ର ଘର ହେଇଛି। But I like this ଚୋଟି। Oh my God, one second, ମୁଁ ଭିଡ଼ିଓ ପୋଷ୍ଟ କରି ଫଟୋ ଉଠେଇଦିଏ ଟିକେ, ଇନଷ୍ଟାରେ ପୋଷ୍ଟ କରିବି। ପୁରା ସାହି ତ ବୁଲି ଦେଇକି ଆସିଲି। ସୋ ହେଇ ସେଇଟା ଲିଭି ଆସିଲାଣି, ମୁଁ ଜଲ୍ଦି ଯାଉଛି ସଳିତା ନେଇକି ଆସୁଛି। ଖୁସୁ ମୋର ଏଇଠି ବସିକିରି ଦେଖୁଛି। ସେ ବସିକିରି ସେ ସେତେବେଳେ ମୁଁ କଲାବେଳେ ଠାରୁ ବସି ଦେଖୁଛି। ଆମ ଠାକୁର ଘର ମୁର୍ଜ ଫୁର୍ଜ ସବୁ ହେଇ ଏଠି ଥୋଇଛି। ପରେ ଦେଖିବି ଆଉ ସବୁ ବାକି। ମୁଁ ବି ମେକଅପ୍ ଫେକଅପ୍ ଟିକେ ହେଇଯାଏ। ଆଉ ମୁଁ ତା ଭିତରେ କୁଆଡ଼େ ଗଲା, ମୁଁ ଯାଇକି ସଳିତା ଲଗେଇଦେଲି, ଲିଭିଯିବ। ଜଲ୍ଦି ଜଲ୍ଦି ଜଲ୍ଦି। ବୋଉ ପୂଜା କରିବା ସାରିଦେଇଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି, ଯେଉଁଟାକି ଆମର ତ ମାନେ କାଉଁରୀ କାଠିରେ ଯେଉଁ ଡାକନ୍ତି ବଡ଼ ବଡ଼ୁଆ, ସେମିତି ଡକା ହୁଏନି, ଫିର୍ ବି ଆମର ଗୋଟେ ଛୋଟ ପୂଜା ହୁଏ। ସେ ଖୁସି ତ ଚାରିଆଡ଼େ। ଆଉ ଆମର ତ ଏଇ ଜାଗାରେ ଏମିତି ବୋଉ ଅଲରେଡ଼ି ପୂଜା ସାରି ସାରିଲାଣି, ତ କିଛି ଦେଖିବାକୁ ମିଳୁନି। ଖୁସୁ ଆମର ଏଠି ପୂଜା ପାଖରେ ବସିଛି। ତ ତ ଲାଞ୍ଜ। ଏଇଠି ଆମର ହୁଏ ଏମିତି ଗୋଟେ ପୂଜା କରିକିରି ଆମର ବଡ଼ ବଡ଼ୁଆ ହୁଏ, ଏମିତି ଏଇଠି ଡାକି ଦିଅନ୍ତି। ବାକି ସେ କାଉଁରିଆ କାଠି ଭରିକା ସେସବୁ ଆମର କିଛି ହୁଏନି। କାହିଁ ହୁଏନି ମୁଁ ଜାଣିନି, ହୁଏନି। ବାପା ଆସିଗଲେ। ବାପା ଆମର ଜଗିକି ବସିଛନ୍ତି ଦୀପକୁ। ଦୀପ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ଲିଭି ଯାଉଥିଲା, ତ ତା ତଳେ ସବୁ କତା ଭରିକା ଦେଇ ଦେଇକିରି ବାପା ତାକୁ ରଖିଛନ୍ତି, ତେଜୁଛନ୍ତି। ଆଜି ବାପା ଦୋକାନରୁ ଜଲ୍ଦି ପଳେଇ ଆସିଛନ୍ତି, କାରଣ ଦୀପାବଳି। କ'ଣ ହେଇଛି କେଜାଣି, ଜଲ୍ଦି ପଳେଇ ଆସିଛନ୍ତି ତ ବସି ଦୀପ ଲଗାଉଛନ୍ତି। ଜାଣିପାରୁନି, ଏଇ ଯେଉଁ ସବୁ ଘରେ ସବୁ ଦୀପ ଲଗେଇଛନ୍ତି, ଆଙ୍କ ଦୀପ ଗୁଡ଼ା ତ ଲିଭୁନି। ସେମାନେ ସେତେବେଳଠାରୁ ଲଗେଇ ଦେଇକିରି ପଳେଇଲେଣି, ହେଲେ ଆମ ଦୀପ ଗୁଡ଼ାକ କାହିଁକି କେଜାଣି ଲିଭି ଯାଉଛି। ଜଡ଼ା ତେଲ ତ ଦେଇଛି, ଫିର୍ ବି ଲିଭୁଛି, ଜଣା ନାହିଁ କାହିଁକି। ଫିର୍ ବି ଏବେ ଭଲ ଦିଶୁଛି। ମୋ ଝୋଟି ବି ସୁନ୍ଦର ଲାଗୁଛି। ମୋ ଝୋଟି ସୁନ୍ଦର ଲାଗୁଛି। କେହି ନାହିଁ, ମୁଁ ଭ୍ଲଗ୍ କରୁଛି, ଭ୍ଲଗ୍। ଟିକେ ବସିଲ, ଚାହିଁଲ। ପୋଜ୍ ଦେଇକିରି ବାପା ବସିଲେଣି, ଯେମିତି ନିଜେ କରୁଛନ୍ତି ସେମିତି ବସିଯାଇଛନ୍ତି। ମୁଁ ଗୋଟେ ଫଟୋ ଉଠେଇଦବ?
ଏ ଖଣ୍ଡିଆ ଡ୍ରେସ୍ ଫଟୋ।
ଏ ଖଣ୍ଡିଆ ଡ୍ରେସ୍ ନାହିଁ, ମୁଁ ସଜ ହେଇକି ଆସିବି ନା ଅଲଗା ଡ୍ରେସ୍ରେ। ଉଠେଇଦବ? ଉଠେଇଦବ କହିଲେ ସଜ ହେବି, ନହେଲେ କାହିଁ ହେବି ବେକାର। ଆସିକିରି ଏତେ ଟାଇମ୍ ହେଲାଣି। ଏ ଘରେ ଆମର ଗୋଟେ ବଡ଼ ଦୀପଟେ ଲଗେଇଛୁ, ହେଲେ ସେ ସେମିତି ଜଳୁଛି। ଆକ୍ଚୁଆଲି ଏ ଘରେ ଆମେ କେହି ରହୁନା, ବାସ୍ ରହୁ ମତଲବ ଯାଉ। ବାଣ ଫୁଟୁଛି ବାହାରେ, ଦେଖିବା। ଓ ହଁ, ମୁଁ ବାଣ ଫୁଟେଇବିନି। ନା ନା, ମୁଁ ଫୁଟାଏନି। ତମେ ଫୁଟାଅ, ମୁଁ ଏଇଠୁ ଦେଖୁଛି। ନା ନା। ନା ବା, ମୁଁ ଏଇଠି ଦୀପ ଲଗେଇଛି, ଲିଭିଯିବ ଜଗିଛି। ମୁଁ ବସି ଭିଡ଼ିଓ କରୁଛି, ଦେଖୁଛି କିଏ କ'ଣ ସବୁ କରୁଛନ୍ତି। ହେ, ତୁ ବାଣ ଫୁଟଉଛୁ? ନା ନା, ମୁଁ ଫୁଟେଇବିନି। ନାଇଁ, ସେ ଧୂଆଁରେ ମୁଁ ପେଲି ହେଇଯିବି ପା, ମୁଁ ସେଇଥିପାଇଁ ଫୁଟଉନି।
ଏ ମାମା, ଇଆଡ଼େ।
ସିଆଡ଼େ ପଳା। ଫୋଟକା ଗୁଡ଼ା କ'ଣ ଛୋଟ ଛୁଆ ଗୁଡ଼ା ଫୁଟେଇବେ?
ଆରେ, ତେଲୁଣି ପକାନି।
ଲିଭିଗଲା ରେ। ନାଇଁ, ସେ ଲିଭିଗଲା।
ଏଇ ଆବେ, ତୁ ଯୋଉ ଡ୍ରେସ ପିନ୍ଧି ପଡିଯିବ ଡ୍ରେସରେ, ହଲାନି।
ଉଠିଯା, ଉଠିଯା, ଉଠିଯା ସୀମା।
ରୁହ ରୁହ, ମୁଁ ପଳେଇ। ଜୋର କାହିଁ ଘୁରୁନି? ହଁ, ମୋର ବି ଜଳିଲା। ସରିଗଲା। ମୋର ତ ଆଜି ଦୀପାବଳି ପୁରାପୁରି ଏଇ ଦୀପକୁ ଜଗିବାରେ ହିଁ ମୋର ପଳେଇଲା। ଜାଣି ହିଁ ପାରୁନି କାହିଁକି ସମସ୍ତଙ୍କର ଜଳୁଛି, ବଟ୍ ମୋର ଏତେ ଥର ଲିଭୁଛି। ହଁ, ଛାଡ଼। ମୁଁ ଚାହୁଁଥିଲି ଟିକେ ଭଲସେ ସେଲିବ୍ରେଟ୍ କରିବି ବୋଲି, ବଟ୍ ଏ ଯେଉଁ ବାଣ ଫାଣ ସବୁ ଫୁଟେଇଲେଣି, ସେ ଧୂଆଁରେ ମୋ ଦେହ କ'ଣ ହେଇଗଲାଣି, ମାନେ ପେଲି ହେଲା ପରିକା ଲାଗୁଛି। ମୋ ଭଏସ୍ ବି କେମିତି କେମିତି ଶୁଭୁଥିବ। ଇଏ ତାଙ୍କର ବି ଦୀପ ଲିଭିଗଲା, ବଟ୍ ମୋର ଯାହା ହଉ ଜଳିଛି ଏତେ ଟାଇମ୍, ବହୁତ ଖୁସି ମୁଁ। ଆଉ ବାପା ସେଇ ଛୁଆମାନଙ୍କ ସାଙ୍ଗରେ ବାଣ ଫୁଟଉଛନ୍ତି ସିଆଡ଼େ। ଆଉ ଖୁସି ପତା ନାହିଁ କୁଆଡ଼େ ଯାଇଛି। ଆକ୍ଚୁଆଲି କୁଆଡ଼େ ଯାଇଛି ଦେଖନ୍ତୁ। ଖୁସି ଆମର ଏଇଠି ବସିଛି, ବସିକି ତାର କ'ଣ ଜଗୁଛି ବୋଧେ, ଆଉ କ'ଣ କରୁଛି କେଜାଣି। ପୁଣି ଗାଡ଼ିରେ, ବାଇକ୍ରେ ବସିଛି, ଦେଖନ୍ତୁ, ବାପାଙ୍କ ବାଇକ୍ରେ। ଛାଡ଼, ବାପା ତ ସିଆଡ଼େ। ଆଉ ମୋ ଦୀପ ଫିପ ସବୁ ଜଳୁଛି। ଟାଟା, ବାଏ ବାଏ। ମୁଁ କିଛି ବି ସଜବାଜ ହେଇପାରିଲିନି। ଦେନ୍ ଦେହ ବି ଏବେ ଆଉ ଭଲ ଲାଗୁନି। ଆମ ଘରେ କିନ୍ତୁ ପୁରା ଅଲଗା ପ୍ରକାର ମାହୋଲ, ଦୀପାବଳି ହଉ କି ଯାହା ହଉ। ତାଙ୍କର ଟିଭି ଦେଖା ଚାଲିଛି, ପ୍ରାର୍ଥନା ଚ୍ୟାନେଲ୍।
ସତରେ ଦିଦି ଯେମିତି କହିଲେ, ଆକ୍ଚୁଆଲି ଖୁସି କରିଦେଲ। ଯାହା ବି ହଉ, ତମେ ବହୁତ ସୁରରେ ଗାଇଲ। ଜଣେ ଶ୍ଲୋକ ଗାୟିକା ମାନେ ନାହିଁ ଯେ ସୁରେ ଗାଇବା ଦରକାର, ଜଣେ କେତେ ଜ୍ଞାନ ଅଛି ତାର ସେଇଟା ବେଶୀ ମ୍ୟାଟର କରେ। ବଟ୍ ଯଦି ଜଣେ ସୁରିଲା ଗାୟିକା ଆସେ, ତାହେଲେ ବହୁତ ଭଲ ଲାଗେ।
ତାଙ୍କର ପୁରା ଅଲଗା ଚାଲିଛି ମାହୋଲ। ବାକି ଇଏ ତ ପୂଜା ସରିଲା। ବାଣ ଖୁବ୍ ଜୋର ବଜାଉଛନ୍ତି। ମୁଁ ଜମା ବି ଏଠି ନିଶ୍ୱାସ ନେଇପାରୁନି, ଟିକେ ଇଏ ଲାଗୁଛି। ଦୀପ ବି ମୋର ଲିଭି ଆସିଲାଣି। ଗୋଟେ ଫଟୋ ବି ଆଜି ଉଠେଇ ପାରିଲିନି। ଫିର୍ ବି ଦେଖାଯାଉ, ଯଦି ଦେହ ଟିକେ ବେଟର୍ ଲାଗେ, ଆଟଲିଷ୍ଟ ଗୋଟେ ସେଲ୍ଫି ତ ନେବି। ଦେଖିବା, ଆଉ ଥରେ ଲାଷ୍ଟ ଟାଇମ୍ ଦେଖିଦେଇ ଆସୁଛି ବାହାର ମାହୋଲ, ଦେନ୍ ମୋର ଭ୍ଲଗ୍ ଏଣ୍ଡ। ଏପଟେ କେହି ବାଣ ଫୁଟଉନାହାନ୍ତି, ସେଇ ଛୁଆମାନେ ଫୁଟଉଛନ୍ତି। ହେଲେ ମୁଁ ଯିବିନି, because ଗଲେ ଏଇନା ପୁଣି ଡାକିବେ, ପୁଣି ବାଣ ଫୁଟେଇଲେ ପୁଣି ଏଇନା ପେଲି ହେବି। ସୋ ମୁଁ ବାଣ ହିଁ ଫୁଟାଏ ନା, ରେୟାରଲି ବାଣ ଫୁଟାଏ। ସେ ବି ଛୋଟବେଳେ ଫୁଟଉଥିଲି, ଆଉ ଫୁଟଉନି। ମୋ ମୁହଁଟା ଦେଖାନ୍ତି ଯେ ଭାରି ଖରାପ ଏଇନା ଦେଖାହେଉଛି, ମୁଁ ଜାଣିଛି। ସୋ ମେ ବି ଯଦି ମେକଅପ୍ ହେଲି, ଦେନ୍ କରିପାରେ। ଟାଟା। ଫାଇନାଲି ମୁଁ ଲୁକ୍ ଆସିଗଲି। ଆଉ ଆକ୍ଚୁଆଲି ଭଲସେ ସଜ ହେଇନି, ସୋ ଏମିତି ଇଫେକ୍ଟସ୍ ଦେଇକିରି ମୁଁ ଭିଡ଼ିଓ କରୁଛି। ତେଲ ବି ଲଗେଇ ଦେଇଥିଲି, ତ ଭଲ ଲାଗୁନି ଟିକେ। ତ ମୁଁ ଏଇଟା ଇଫେକ୍ଟରେ ହିଁ ଉଠେଇଛି, କାରଣ କିଛି ମେକଅପ୍ ହେଇନି, ବାସ୍ ଖାଲି ଲାଇନର୍ ଲଗେଇଛି, ଲିପଷ୍ଟିକ୍ ଲଗେଇଛି, ଆଉ କିଛି ବି ଲଗେଇନି। ଇୟରିଙ୍ଗସଟା ମୋର ଫେଭରେଟ୍, ତ ସେଇଟା ଲଗେଇଛି, ଆଉ କିଛି ବି ନାହିଁ। ଆଉ ଏଇ ଶାଢ଼ୀଟା, ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଦେଲି, ଆକ୍ଚୁଆଲି ଥୁଆ ହେଇଥିଲା, ଏଇଟା ମୋ ବୋଉର, ଯେଉଁ ବାହାଘର ଟାଇମ୍ରେ ଯାଆନ୍ତି, ଯେଉଁ କ'ଣ ସେଟା, ସାତ ସପ୍ତମଙ୍ଗଳା, ତ ସେତିକି ବେଳେ ଏଇ ଶାଢ଼ୀଟା ମୋ ବୋଉ ପିନ୍ଧିଥିଲା, because ମୁଁ ଦେଖିଛି ଆମର ଆଲବମ୍ରେ। ବାସ୍ ସେଇଟା ଭଲ ଲାଗିଲା, ଗ୍ରୀନ୍ କଲର୍ ଇଚ୍ଛା ହେଲା ତ ପିନ୍ଧିଲି। ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧିବାକୁ କାଢ଼ିବାକୁ ପଡ଼ିବ ନା, ତ ସେଥିପାଇଁ ପିନ୍ଧିଦେଇଛି। ଏବେ ଟାଇମ୍ ଆସିକି ହେଲାଣି 10ଟା ପରେ, ସରି, 9ଟା 51 ହେଇଛି। ଫିର୍ ବି ମୁଁ ଏମିତି ସମସ୍ତଙ୍କ ସବୁ ସେଲିବ୍ରେସନ୍ ସରିଗଲା, ମୋର ଏବେ ପିନ୍ଧିଛି। ମୋର କିଏ ଫଟୋ ଉଠେଇ ଦେଉନାହାନ୍ତି, ବାସ୍ ଖାଲି ଗୋଟେ ଭିଡ଼ିଓ କରୁଛି। Tata, tata, bye. Like, comment, share.